ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବନ୍ତ ଅଞ୍ଚଳର ଅରୁଣ ମହାପାତ୍ର ଓ ସସ୍ମିତା ମହାପାତ୍ରଙ୍କ ପୁଅ ଆର୍ଯ୍ୟ ଚଳିତ ବର୍ଷ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 95% ନମ୍ବର ରଖି କୃତିତ୍ୱ ଅର୍ଜନ କରିଛନ୍ତି। ସର୍ବମୋଟ 500 ନମ୍ବରରୁ 475 ନମ୍ବର ରଖି ଆର୍ଯ୍ୟ ବନ୍ତ ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି। ସେ ଭଦ୍ରକ ଜିଲ୍ଲା ବାସୁଦେବସ୍ଥିତ ଚାନ୍ଦିମାଳ ନବୋଦୟ ସ୍କୁଲରେ ଅଧ୍ୟୟନ କରିଥିଲେ। ସେଥିପୂର୍ବରୁ ସ୍ଥାନୀୟ ମହତାବ ଏମ୍ଇ ସ୍କୁଲ, ନୀଳକସ୍ଥିତ ଫଳାସଗଡ଼ିଆ ଓଡ଼ିଶା ଅର୍ବସ ସ୍କୁଲରେ ଅଧ୍ୟୟନ କରି ଅଧିକ ନମ୍ବର ରଖି କୃତିତ୍ୱ ଅର୍ଜନ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ସ୍ଥାନୀୟ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ସୂଚନାଯୋଗ୍ୟ, ଆର୍ଯ୍ୟଙ୍କ ବାପା ମା ଉଭୟ ଭିନ୍ନକ୍ଷମ ଓ ଦୀନଦୁଃଖୀ ଗରିବ ଶ୍ରେଣୀର ଅଟନ୍ତି। ଭବିଷ୍ୟତରେ ସେ ଜଣେ ବୈଜ୍ଞାନିକ ହେବେ ବୋଲି ତାଙ୍କର ଲକ୍ଷ୍ୟ। ସମାଜ ସେବାରେ ବ୍ରତୀ ହେବେ ବୋଲି ତାଙ୍କର ଆଶା। କିନ୍ତୁ ଆର୍ଥିକ ଦୁରବସ୍ଥା ପାଇଁ ସରକାରୀ ସାହାଯ୍ୟର ଆବଶ୍ୟକତା ରହିଛି। ଆର୍ଯ୍ୟ କହିଛନ୍ତି, ସେ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରନ୍ତି। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଟ୍ୟୁସନ ଶିକ୍ଷକ, ଘରେ ବାପ ମା, ଜେଜେ, ବଡ଼ବାପା, ବଡ଼ମା, ଭାଇ ଓ ଭଉଣୀମାନେ ତାଙ୍କୁ ପାଠ ପଢ଼ିବାରେ ବହୁତ ସାହାଯ୍ୟ କରନ୍ତି। ଆର୍ଯ୍ୟଙ୍କର ଜୀବନର ଲକ୍ଷ୍ୟ ବଡ଼ ବୈଜ୍ଞାନିକ ହେବେ। ବନ୍ତ ଅଞ୍ଚଳବାସୀ ଓ ତାଙ୍କ ପରିବାର ବହୁତ ଖୁସି ଅଛନ୍ତି।
ମୋ ବାପାଙ୍କ ନାମ ଅରୁଣ ମହାପାତ୍ର, ମୋ ମାଆଙ୍କ ନାମ ସସ୍ମିତା ମହାପାତ୍ର। ଆଉ ଆମ ଘର ବହନ୍ତ, ପଞ୍ଚାୟତ ନାମ ବହନ୍ତ, ବ୍ଲକ ନାମ ବହନ୍ତ। ମୁଁ CBSE 10th ପରୀକ୍ଷାରେ 95% ରଖିଛି। ଆଉ ମୁଁ ସକାଳୁ ଉଠିଲେ ମୋ ମାଆ ମୋତେ ଡାକନ୍ତି। ଆଉ ପାଠ ପଢ଼ାରେ ମୋ ଭାଇ, ମୋ ଟ୍ୟୁସନ୍ ସାର୍ ଆଉ ମୋ ମାଆ ଆଉ ମୋ ବଡ଼ ଭାଇ ଏମାନେ ସବୁ ସାହାଯ୍ୟ କରନ୍ତି। ଆଉ ମୁଁ ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରେ। ଆଉ ଖାଇବା ପିଇବା କଥା ମୋ ମାଆ ମଧ୍ୟ ବୁଝନ୍ତି।
ଆମ ବାବୁ ଥିଲେ ବୋଲେ ଭଲ ହେଇଥାନ୍ତା।
ଠିକ ଚାଲୁ।
ଯିଏ ପାଠ ପଢ଼ଉଥିଲା ସେ ଥିଲେ ଆହୁରି ଭଲ ହେଇଥାନ୍ତା।
ତୁମେ ଯେତିକି ଜାଣିଛ କୁହ।
ଡାକିବା। ପରିଡ଼ା, ଶତ୍ରୁଘ୍ନ ପରିଡ଼ା। ଆଉ ମୁଁ ସମ୍ପର୍କରେ ଆମ ଘରେ ଯାଇକି ପାଠ ପଢ଼େ। ତା ଜଣେ ଆମ ପୁଅ ଯିଏ ପାଠ ପଢ଼ାଏ, ଆଉ ସେଥିପାଇଁ ମୁଁ ତାକୁ ବେଶୀ ଭଲ ପାଏ।
ବନ୍ତ ବ୍ଲକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।